ବିଜେଡି ବୋହିପାରିବନି। ପରବର୍ତ୍ତୀ ଅବସ୍ଥାରେ ଲୋକ ଦେଖିବେ, ତମେ ବିଜେଡି ବାଲା ମନ ସ୍ଥିର କରି ଆସ, ତମେ ପାଣ୍ଡିଆନ ପାଇଁ ଭୋଟ ମାଗି ଆସୁଛ ନା ନବୀନ ପଟ୍ଟନାୟକ ଭୋଟ ମାଗି ଆସୁଛ?
5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜେଡି ଆହୁରି ମଜବୁତ ହେବ ନା ଭୁଶୁଡ଼ି ପଡ଼ିବ? ସେ ଶାସକ ଦଳ ପାଇଁ ଆଶୀର୍ବାଦ ପାଲଟିବେ ନା ଅଭିଶାପ? ବିଜେଡି ସହ ତାଙ୍କର ସମ୍ପୃକ୍ତି ଦଳ ପାଇଁ ବରଦାନ ସାଜିବ ନା ବିପର୍ଯ୍ୟୟ ଆଣିଦେବ? ଓଡ଼ିଶାରେ ଏବେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ବାତାବରଣ ଉଷ୍ମ ହେଉଥିଲା ବେଳେ ଏସବୁ ଉପରେ ଆରମ୍ଭ ହୋଇଛି ବିତର୍କ। ପାଣ୍ଡିଆନ ସରକାରୀ ଅଧିକାରୀ ହୋଇଥିଲେ ହେଁ ବିଜେଡି ପାଇଁ କାମ କରୁଥିବାର ସମସ୍ତଙ୍କୁ ଜଣା। ଉଭୟ ରାଜ୍ୟ ସରକାର ଓ ଶାସକ ଦଳ ତାଙ୍କୁ ଯେପରି ଚିତ୍ରଣ କରୁଛନ୍ତି, ସେଥିରୁ ନବୀନ ପଟ୍ଟନାୟକ ନୁହେଁ, ବରଂ ସେ ହିଁ ଓଡ଼ିଶାର ପ୍ରକୃତ ମୁଖ୍ୟମନ୍ତ୍ରୀ ବୋଲି ପ୍ରତୀତ ହେଉଛି। ବିଜେଡିର ଅଧିକାଂଶ ନେତା ଓ କର୍ମୀ ତାଙ୍କୁ ବି ଦଳ ଓ ରାଜ୍ୟ ସରକାରଙ୍କ ସର୍ବେସର୍ବା ବୋଲି ଏକ ପ୍ରକାର ମାନି ନେଲେଣି। ତେଣୁ ସମସ୍ତେ ତାଙ୍କୁ ଖୁସି କରିବାକୁ ଓ ତାଙ୍କର ଅନୁଗ୍ରହ ପାଇବାକୁ ପ୍ରୟାସ କରୁଛନ୍ତି। ଏହା ମଧ୍ୟ କୁହାଯାଉଛି କି ଆଗାମୀ ନିର୍ବାଚନରେ ସେ ନିଜେ କିମ୍ବା ତାଙ୍କର ପତ୍ନୀ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ଏପରି ସ୍ଥିତିରେ ବିଜେଡି ତରଫରୁ ତାଙ୍କୁ ନେଇ ସୋଶାଲ ମିଡିଆରେ ଜୋରଦାର ପ୍ରଚାର କରାଯାଉଛି। ହେଲେ ବିଜେଡିର ଗୋଟିଏ ଗୋଷ୍ଠୀ ତାଙ୍କୁ ନେଇ ଉତ୍ସାହିତ ହୋଇପଡ଼ିଥିଲା ବେଳେ ଆଉ ଗୋଟିଏ ଗୋଷ୍ଠୀ ତାଙ୍କୁ ନେଇ ଆଶଙ୍କିତ ଅଛି। ତାଙ୍କୁ ଯେମିତି ବିଜେଡି ଦ୍ୱାରା ମୁଣ୍ଡ ଉପରେ ବସାଯାଉଛି, ତାହା ଦଳ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଦ୍ୱିତୀୟ ଗୋଷ୍ଠୀଟି ମନେ କରୁଛି। ଏମିତି ବି ପୁରା ଓଡ଼ିଶାରେ ପାଣ୍ଡିଆନଙ୍କୁ ନେଇ ରାଜନୀତି ଜୋର ଧରିଛି। ଜଣେ ସରକାରୀ ସଚିବଙ୍କ ରାଜନୈତିକ କାର୍ଯ୍ୟକଳାପକୁ ନେଇ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଉଛନ୍ତି। ଖାଲି ବିରୋଧୀ ଦଳ ନୁହନ୍ତି, ରାଜ୍ୟର ବୁଦ୍ଧିଜୀବୀ ଓ ସାଧାରଣ ଲୋକ ବି ସମାନ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ କଥା ସେତିକିରେ ସରିଲାନି। ପାଣ୍ଡିଆନଙ୍କୁ ନେଇ ଅନ୍ୟ କିଛି ବିବାଦ ବି ମୁଣ୍ଡ ଟେକିଲାଣି। କୋଉଠି ତାଙ୍କର ଦିନକର କାର୍ଯ୍ୟକ୍ରମ ପାଇଁ ଗୋଟାଏ 50 ବର୍ଷର ଗଛ କାଟି ଦିଆଗଲାଣି ତ ଆଉ କୋଉଠି ଗୋଟାଏ ଷ୍ଟାଡିୟମ ବର୍ବାଦ କରି ଦିଆଗଲାଣି। କୋଉଠି ତାଙ୍କ କାର୍ଯ୍ୟକ୍ରମ ପାଇଁ ଲୋକଙ୍କୁ 100 ଟଙ୍କା ଲେଖାଏଁ ଦେଇକି ଭଡ଼ାରେ ଅଣାଗଲାଣି ତ ଆଉ କୋଉଠି ସ୍କୁଲ ଓ କଲେଜ ପିଲାଙ୍କୁ ଜବରଦସ୍ତି ଗାଡ଼ିରେ ବୁହାଗଲାଣି। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ପୁଲିସକୁ ନିଜର ୟୁନିଫର୍ମ ବଦଳାଇବାକୁ ପଡୁଥିଲା ବେଳେ ସରକାରୀ ଅଧିକାରୀମାନଙ୍କୁ ଲାଇନ୍ ଲଗାଇ ଠିଆ ହେବାକୁ ପଡୁଛି। ଏସବୁକୁ ନେଇ ବିବାଦ ଲାଗି ରହୁଥିଲା ବେଳେ 5ଟି ଅଧୀନରେ ନିର୍ମାଣ କରାଯାଇଥିବା ଅନେକ ସରକାରୀ ପ୍ରକଳ୍ପ ମାତ୍ର 5-6 ମାସ ଭିତରେ ଭୁଶୁଡ଼ି ପଡ଼ିବା ଓ 5ଟି ଅଧୀନରେ ରୂପାନ୍ତରିତ ସ୍କୁଲଗୁଡ଼ିକରେ ଛାତରୁ ପ୍ଲାଷ୍ଟର ଖସିବା ଓ ପାଣି ଗଳିବା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଳ ମାଳ ଦୁର୍ନୀତି, ବର୍ଷ ବର୍ଷ ଧରି ସାଧାରଣ ଲୋକେ ଭୋଗୁଥିବା ସମସ୍ୟାର ସମାଧାନ କରିବାରେ ବିଫଳତା ଓ ବିଜେଡିର ମିଛ ପ୍ରଚାର ଯୋଗୁଁ ସେ ଆହୁରି ବଦନାମ ହେଉଛନ୍ତି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କୁ ନେଇ ବିଜେଡି ଭିତରେ ଓ ବାହାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହା ଆହୁରି ତୀବ୍ର ହୋଇପାରେ। ଲୋକେ ପୂର୍ବରୁ ନବୀନଙ୍କ ମୁହଁ ଚାହିଁ ବିଜେଡିର ସବୁ କଳା କାରନାମାକୁ ଅଣଦେଖା କରୁଥିଲେ। ହେଲେ ପାଣ୍ଡିଆନଙ୍କ ମୁହଁକୁ ଚାହିଁ ସେମାନେ ସେପରି କରିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଓଲଟା ସେମାନେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି ଏବଂ ପାଣ୍ଡିଆନଙ୍କ ସମ୍ପୃକ୍ତି ପ୍ରସଙ୍ଗକୁ ନେଇ ବିଜେଡି ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଏପରି ଘଟିଲେ ବିଜେଡି ବଡ଼ ବିପର୍ଯ୍ୟୟର ସାମ୍ନା କରିବ, ଆଉ ତାହାର ଏକମାତ୍ର କାରଣ ହେବେ ଭି.କେ. ପାଣ୍ଡିଆନ।